ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ରୋହି ମାଛ ବେସର ତରକାରୀ। ସେଥିପାଇଁ ମୁଁ 1 କେଜିର ରୋହି ମାଛକୁ ଭଲ ଭାବେ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଦେଖନ୍ତୁ, ମୁଁ ମସଲାରେ ନେଇଛି ସୋରିଷ, ମୁଁ ନେଇଛି 2ଟି ବଡ଼ ବଡ଼ ଚାମଚ, ଜିରା 1 ଚାମଚ, ରସୁଣ ମୁଁ ଗୋଟେ କୋଲା ନେଇଛି, ତାକୁ ଭଲ ଭାବେ ବାଟି ଦେଇଛି। ସେଥିରେ ଟ୍ୟାଙ୍ଗି ଫ୍ଲେଭର ଆସିବା ପାଇଁ 2ଟି ଆମ୍ବୁଲ ନେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ 6ଟି ନେଇଛି। ସେଥିରେ 2ଟି ଟମାଟୋକୁ କାଟି ଦେଇଛି, 2ଟି ବଡ଼ ବଡ଼ ପିଆଜକୁ ପତଲା ପତଲା କରି କାଟି ରଖିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମାଛ ଭାଜିବା ପାଇଁ ମୁଁ ଗୋଟେ ଚୁଲି ଉପରେ କଡ଼େଇ ବସେଇ ଦେଇଛି। ସେଥିରେ କିଛି ସୋରିଷ ତେଲ ଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ମାଛକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମାଛକୁ ପକେଇ ଦେଇଛି। ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ୍ ହେଇଗଲାଣି। ଏବେ ଆମେ ଆର ସାଇଡ୍କୁ ଓଲଟେଇ ଦେବା। ମୁଁ ଓଲଟେଇ ଦେଇଛି ମାଛକୁ। ଏବେ ଦେଖନ୍ତୁ, ମାଛ ଆମର ହେଇଗଲାଣି ଦୁଇ ସାଇଡ୍। ଏବେ ମୁଁ ତାକୁ ବାହାର କରିଦେଉଛି ଗୋଟେ ଜାଗାକୁ। ଏବେ ଆମେ ସେକେଣ୍ଡ ବେଚ୍ ଦେଇଦେବା। ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲାଣି। ଆମେ ଆର ସାଇଡ୍କୁ ଓଲଟେଇ ଦେବା। ଦେଖନ୍ତୁ, ମାଛର ଦୁଇ ସାଇଡ୍ ଆମର ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ଆପଣ ଏହିପରି ଭାବେ ସବୁ ମାଛ ଭାଜନ୍ତୁ। ମାଛ ଭାଜି ସାରିଲା ପରେ ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି। ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ସେଥିରେ କଞ୍ଚା ଲଙ୍କାକୁ ଦେଇଦେଉଛି। ତାକୁ ଭଲ ଭାବେ ଗୋଟେ ମିକ୍ସ ଦେଇଦେଉଛି। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ସେଥିରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ତାକୁ ଭଲ ଭାବେ ପିଆଜ ସହିତ ଗୋଳେଇ ଦେବା। ଏବେ ଆମେ ସେଥିରେ ରୁଟିନ୍ ମସଲା ସବୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାକୁ ଭଲ ଭାବେ ମିଶାଇ ଦେବା ମସଲା ସହିତ। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ସୋରିଷ ମସଲାକୁ ଆପଣ ବେଶୀ ଟାଇମ୍ ପର୍ଯ୍ୟନ୍ତ କଷିବେ ନାହିଁ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି, ପୁରା ଭଲ ଭାବେ ହେଇଯାଇଛି। ଏଇ ଷ୍ଟେଜରେ ଆମେ 2ଟି ଆମ୍ବୁଲକୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ମାଛ ଟିକେ ଭଲ ଭାବେ ତରକାରୀ ସହିତ ଫୁଟିଗଲେ ମୁଁ ଆପଣଙ୍କୁ ପାଖରୁ ବାଢ଼ିକି ଭିଉ ଦେଖେଇବି। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର କଲର୍ ଆସିଯାଇଛି। କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଭିଉ ଦେଖାଉଛି, କେତେ ବଢ଼ିଆ ହେଇଛି। ଆପଣ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।